ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ମୁଁ ଆଜି କହିବାକୁ ଚାହେଁ, ପ୍ରିୟ ଲୋକମାନେ, ପ୍ରଭୁଙ୍କର ମାନେ ଆଗମନ ପାଖରେ ହେବାକୁ ଯାଉଛି। ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କର ଆଗମନର ଉଠା ନିଆଯିବାର ଅଛି କହିଲେ, ପ୍ରିୟ ଲୋକମାନେ, କେତେଟା ଯୋଗ୍ୟତା ଆମେ ଥିବା ଦରକାର। ପ୍ରଥମରେ କ'ଣ? ଆମେ ମନ ପରିବର୍ତ୍ତନ କରିଥିବା ଦରକାର, ପ୍ରଥମ ଭାଗ ସେଟା। ଦ୍ୱିତୀୟ ଭାଗ କ'ଣ? ମାନେ ଜଳରେ ବାପ୍ତିସ୍ମ ନେବା ଦରକାର, ଦ୍ୱିତୀୟ ଭାଗ। ତୃତୀୟ ଭାଗ କ'ଣ? ପବିତ୍ର ଆତ୍ମାର ବାପ୍ତିସ୍ମ ନେବାକୁ ପଡ଼ିବ, ପ୍ରିୟ ଲୋକମାନେ। ଚତୁର୍ଥ ଭାଗ କ'ଣ? ଯୀଶୁଙ୍କ ଭଳି ଆମେ ପରିବର୍ତ୍ତନ ହେବାକୁ ପଡ଼ିବ। ପଞ୍ଚମ, ଆମ ସଂସାରକୁ ଛାଡ଼ିବାକୁ ପଡ଼ିବ, ପ୍ରିୟ ଲୋକମାନେ। ଷଷ୍ଠ, ଆମେ ପବିତ୍ର ଜୀବନ ବିତାଇବାକୁ ପଡ଼ିବ, ପ୍ରିୟ ଲୋକମାନେ। ଆଉ ସପ୍ତମ, ପ୍ରଭୁଙ୍କ ପାଇଁ ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କ ବାକ୍ୟ ଅନୁସାରେ ଜୀବନ ବିତାଇବାକୁ ପଡ଼ିବ, ପ୍ରିୟ ଲୋକମାନେ। ସେଥିପାଇଁ ଏକା ସେ ପ୍ରକାର ଲୋକ ଏକା ପ୍ରଭୁଙ୍କର ଆଗମନରେ ଯାଇପାରିବ, ପ୍ରିୟ ଲୋକମାନେ। ଆମେ ପ୍ରଭୁଙ୍କ ଆଗମନ ଯିବାର ଅଛି ବୋଲେ ପବିତ୍ର ଆତ୍ମାରେ ଆମେ ପରିପୂର୍ଣ୍ଣ ହେବା ଦରକାର। ପବିତ୍ର ଆତ୍ମା ବିନୁ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବୁ ନାହିଁ, ପ୍ରିୟ ଲୋକମାନେ। ସେଥିପାଇଁ ଆମେ ଖାଲି ପ୍ରାର୍ଥନାରେ ଏହିଟା ମାଗୁଛୁ, ସଂସାରର ବିଷୟ, ସଂସାର ଜିନିଷ ଆମେ ମାଗିଥାଉଛୁ, ପ୍ରିୟ ଲୋକମାନେ। ଆମେ ଆଜି ପବିତ୍ର ଆତ୍ମାକୁ ମାଗିବା ଦରକାର, ପ୍ରିୟ ଲୋକମାନେ। ପବିତ୍ର ଆତ୍ମା ଆମେ ମାଗୁଛୁ କି ପରମେଶ୍ୱରଙ୍କ ନିକଟରେ? ନିଜକୁ ପରୀକ୍ଷା କରିବା, ପ୍ରିୟ ଲୋକମାନେ। ପବିତ୍ର ଆତ୍ମା ଆମେ ମାଗିବା, ପ୍ରିୟ ଲୋକମାନେ। ପବିତ୍ର ଆତ୍ମା ବିନୁ ଆମେ କିଛି କରିପାରିବା ନାହିଁ, ପ୍ରିୟ ଲୋକମାନେ। ପବିତ୍ର ଆତ୍ମା ପାଇଲେ ଏକା ଜୟ ଜୀବନ ଆମେ କାଟିପାରିବୁ, ପ୍ରିୟ ଲୋକମାନେ। ସଂସାର ଉପରେ ଜୟ କରିପାରିବୁ, ପାପ ଉପରେ ଜୟ କରିପାରିବୁ, ପ୍ରଭୁଙ୍କର ଆଗମନରେ ସତୀ କନ୍ୟା ରୂପରେ ଆମେ ପରିବର୍ତ୍ତନ ହେଇପାରିବୁ, ପ୍ରିୟ ଲୋକମାନେ। ଆଜି ପ୍ରିୟ ଲୋକମାନେ, ଆମେ ଈଶ୍ୱରଙ୍କର ବାକ୍ୟ ନିକଟକୁ ଯିବା। ପ୍ରେରିତ 1 ଅଧ୍ୟାୟ 8 ପଦରେ କ'ଣ ଲେଖା ହେଇଛି, ପ୍ରିୟ ଲୋକମାନେ? କିନ୍ତୁ ପବିତ୍ର ଆତ୍ମା ତମ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜେରୁସାଲାମ, ସମସ୍ତ ଯିହୁଦୀ ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ। ଈଶ୍ୱରଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯେତେବେଳେ ତମେ ପବିତ୍ର ଆତ୍ମା ପାଇବ, ଅବତୀର୍ଣ୍ଣ ହେବ ତମ ଉପରେ, ତମେ ଶକ୍ତି ପ୍ରାପ୍ତ ହେବ, ପ୍ରିୟ ଲୋକମାନେ। ଆଉ ମାନେ ସାରା ଜଗତରେ ତମେ ସାକ୍ଷୀ ରୂପରେ ଛିଡ଼ା ହେବ, ପ୍ରିୟ ଲୋକମାନେ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ପବିତ୍ର ଆତ୍ମା ପାଇବା ଦରକାର, ପ୍ରିୟ ଲୋକମାନେ। ପବିତ୍ର ଆତ୍ମାର ଚିହ୍ନ ନଥିଲେ ଆମେ ଜୟ ଜୀବନ କାଟିପାରିବା ନାହିଁ, ଈଶ୍ୱରଙ୍କର ରାଜ୍ୟରେ ଦେଖା ଯାଇପାରିବା ନାହିଁ, ପ୍ରିୟ ଲୋକମାନେ। ପବିତ୍ର ଆତ୍ମା ନିହାତି ଦରକାର ଆମକୁ। ସେ ପବିତ୍ର ଆତ୍ମା ବିନୁ ଆମେ କିଛି କରିପାରିବା ନାହିଁ, ପ୍ରିୟ ଲୋକମାନେ। ଆମେ ପବିତ୍ର ଆତ୍ମା ପାଇଥିବା ଦରକାର। ଆଉ ପବିତ୍ର ଆତ୍ମା ପାଇକି, ଈଶ୍ୱରଙ୍କ ଶକ୍ତି ପାଇକି, ଈଶ୍ୱରଙ୍କ ବଳ ପାଇକି ପ୍ରଭୁଙ୍କର ଆଗମନରେ ଯିବା ଦରକାର, ପ୍ରିୟ ଲୋକମାନେ। ପବିତ୍ର ଆତ୍ମା ଆମକୁ ନିହାତି ଦରକାର, ପ୍ରିୟ ଲୋକମାନେ। ଯାଇ ପ୍ରାର୍ଥନା କରିବା କି ଆଜି ପବିତ୍ର ଆତ୍ମା ଯେ ପାଇନାହାନ୍ତି, ସେମାନେ ପାଇବା ପାଇଁ ଏକାନ୍ତ ଚେଷ୍ଟା କରନ୍ତୁ। ପବିତ୍ର ଆତ୍ମା ଆମକୁ ସହାୟକ, ପବିତ୍ର ଆତ୍ମା ଆମର ବନ୍ଧୁ, ପବିତ୍ର ଆତ୍ମା ଆମର ସପକ୍ଷରେ ପ୍ରାର୍ଥନା କରନ୍ତି। ପବିତ୍ର ଆତ୍ମା ଆମର ପାଇଁ ଆଶୁ ଭୟ କି ପ୍ରାର୍ଥନା କରନ୍ତି। ପବିତ୍ର ଆତ୍ମା ଆମକୁ ଜୟ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଆମକୁ ପବିତ୍ରତାରେ ରହିବା ପାଇଁ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଆମକୁ ପବିତ୍ର ରଖନ୍ତି, ପ୍ରିୟ ଲୋକମାନେ। ତାଙ୍କେ ଈଶ୍ୱରଙ୍କର ଆତ୍ମା ଆମ ପାଖରେ ଥିଲେ, ଯେଉଁମାନେ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହେଉଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଈଶ୍ୱରଙ୍କର ବାକ୍ୟ କୁହେ। ପ୍ରିୟ ଲୋକମାନେ, ଆମେ ଈଶ୍ୱରଙ୍କର ଆତ୍ମା ଦ୍ୱାରା ଚାଳିତ ହେବା ଦରକାର, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦରକାର, ପ୍ରିୟ ଲୋକମାନେ। ପ୍ରଭୁଙ୍କର ଆଶୀର୍ବାଦ ପାଇବା ଦରକାର। ପବିତ୍ର ଆତ୍ମାରେ ଆମେ ପରିପୂର୍ଣ୍ଣ ହେଇ ତାଙ୍କର ଆଗମନରେ ଦେଖାଯିବା ଦରକାର, ପ୍ରିୟ ଲୋକମାନେ। ପବିତ୍ର ଜୀବନ କାଟିକି ଆମେ ଯେଉଁମାନେ ମାନେ ଜୟ ଜୀବନ କାଟିକି ଆମେ ତାଙ୍କ ରାଜ୍ୟରେ ଦେଖାଯିବା। ଯେ ଜୟ କରେ, ତାକୁ ଆମେ ସିଂହାସନ ଦେବା ବୋଲି ପ୍ରଭୁ କହିଛନ୍ତି। ପ୍ରିୟ ଲୋକମାନେ, ପବିତ୍ର ଜୀବନ କାଟିବା ପାଇଁ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଆମର ମୁଦ୍ରା ଦିଅନ୍ତି ଆମକୁ ମୁକ୍ତି ଦିବସ ନିମନ୍ତେ, ମୁକ୍ତ କରିବା ନିମନ୍ତେ। ପ୍ରିୟ ଲୋକମାନେ, ପବିତ୍ର ଆତ୍ମା ନିହାତି ଆମେ ପାଇବା ଦରକାର। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.